ନମସ୍କାର, ଶୁଭ ସନ୍ଧ୍ୟା ଓ ଅଭିନନ୍ଦନ ଜଣାଇ ଆପଣମାନଙ୍କୁ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହେଉଛି ଆମର ଚତୁର୍ଥ ଷ୍ଟୁଡିଓ ରାଉଣ୍ଡ। ତିନୋଟି ଷ୍ଟୁଡିଓ ରାଉଣ୍ଡ ସରିଗଲାଣି। ପିଲାମାନଙ୍କର ଯୁଦ୍ଧ, ମାନେ ସଙ୍ଗୀତର ଯେଉଁ ଯୁଦ୍ଧ, ତାକୁ ତ ଆପଣ ଦେଖୁଛନ୍ତି। ଆଜିଠୁ ଚତୁର୍ଥ ରାଉଣ୍ଡ ଆରମ୍ଭ ହେଉଛି। କ'ଣ ସବୁ ହେବ ସେସବୁ ଜାଣିବା ପାଇଁ ଆହୁରି ସମୟ ବାକି ଅଛି, କିନ୍ତୁ ଏବେ ସମୟ ହେଇଛି ଆମ ଶୋର, ଆମ କାର୍ଯ୍ୟକ୍ରମର ବିଚାରକ ମଣ୍ଡଳୀ, ଯାହାଙ୍କ ପାଇଁ ଆମେ ଆମ ପ୍ରତିଯୋଗୀମାନଙ୍କୁ ପାଇଛେ, ତାଙ୍କୁ ସ୍ୱାଗତ ଜଣାଇବା। ମନ୍ମଥ ଭାଇନା, ନମସ୍କାର, ଆପଣଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଗୀତା ଆପା, ଏଉଠୁ ନମସ୍କାର ଏବଂ ମୁଣ୍ଡିଆଟେ ମାରୁଛି, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ସିକୁନି ଭାଇନା, ଆପଣଙ୍କୁ ମଧ୍ୟ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ବର୍ତ୍ତମାନ ଆସନ୍ତୁ ସ୍ୱାଗତ ଜଣାଇବା ଆମର ସେଇ ସ୍ପେଶାଲ ଜଜ୍, ଯିଏ ଆମ ସହିତ ଷ୍ଟୁଡିଓ ରାଉଣ୍ଡ ଆରମ୍ଭରୁ ଅଛନ୍ତି ଏବଂ ଆଜି ମଧ୍ୟ ରହିବେ। ସୁଭାଷ ଭାଇନା, ନମସ୍କାର, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମହାଜଜ୍ଙ୍କ ବିନା ଏ ମଞ୍ଚ ଅଧୁରା ହେଇ ରହିଯିବ, ତେଣୁକରି ତାଙ୍କୁ ଆସନ୍ତୁ ସ୍ୱାଗତ ଜଣାଇବା ଆଜିର ଅଧ୍ୟାୟକୁ। ଶାନ୍ତି ମ୍ୟାଡ଼ାମ, ନମସ୍କାର ଏବଂ ଆପଣଙ୍କୁ ସ୍ୱାଗତ। ନମିତା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଏଇଠୁ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଚାରକମାନେ ତ ରେଡି ହେଇସାରିଲେଣି, ମଞ୍ଚ ବି ରେଡି ହେଇସାରିଲାଣି, କିନ୍ତୁ ଯାହାଙ୍କ ପାଇଁ ଏ ମଞ୍ଚ ବନା ହେଇଛି ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବାର ସମୟ ଆସିଯାଇଛି। ସେମାନେ ହେଉଛନ୍ତି ଆମ କୁନି କୁନି ପ୍ରତିଯୋଗୀ। ତମମାନଙ୍କୁ ମୋ ତରଫରୁ, ଆମ ପୁରା ପରିବାର ତରଫରୁ ଅନେକ ଅନେକ ସ୍ୱାଗତ। ପିଲାମାନଙ୍କୁ, ପ୍ରତିଯୋଗୀମାନଙ୍କୁ ତ ସ୍ୱାଗତ ଜଣାଇଲେ, କିନ୍ତୁ ଯାହାଙ୍କ ବିନା ତାଙ୍କ ପରଫର୍ମାନ୍ସ ସବୁଦିନ ପାଇଁ ଏଠି ଅଧୁରା ରହିବ, ତାଙ୍କୁ ସ୍ୱାଗତ ଜଣାଇବାନି? ସେ ହେଉଛନ୍ତି ଆମ ମ୍ୟୁଜିସିଆନ୍ସ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଯାହାଙ୍କ ପାଇଁ ପ୍ରତିଯୋଗୀ ପାଇଛେ, ଯାହାଙ୍କୁ ନେଇ ଆମେ କାର୍ଯ୍ୟକ୍ରମରେ ଆଗକୁ ବଢ଼ୁଛେ, ତାଙ୍କ ସହିତ କିଛିଟା କଥାବାର୍ତ୍ତା ହେଇଯିବା। ଆରମ୍ଭ କରିବି ଆମ ମାନନୀୟ ବିଚାରକ ମଣ୍ଡଳୀଙ୍କ ଠାରୁ। ଆପଣମାନଙ୍କୁ ତ ପୁଣି ଥରେ ଧନ୍ୟବାଦ ଦେବି, ଆପଣଙ୍କ ପାଇଁ ଏମିତି ହୀରା ଆମେ ଆଜି ଖୋଜି ପାଇଛୁ। କିନ୍ତୁ ଏଇ ଯାତ୍ରା ଭିତରେ ଆମେ ଆସି ପହଞ୍ଚି ସାରିଲେଣି ଚତୁର୍ଥ ଷ୍ଟୁଡିଓ ରାଉଣ୍ଡରେ। ତେଣୁକରି ଚତୁର୍ଥ ଷ୍ଟୁଡିଓ ରାଉଣ୍ଡରେ ପିଲାମାନଙ୍କ ଠାରୁ ନିଶ୍ଚିତ ଭାବେ ଆଶା ତ ଏବେ ହେଇଯିବଣି। ସେସବୁ ଆଶା କ'ଣ ଯଦି ଆମକୁ ଜଣାଇବେ, ତାହେଲେ ଆମେ ଚିର କୃତଜ୍ଞ ରହିବୁ। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ଲୋରିଆ।
ଆଜ୍ଞା।
ସବୁ ପିଲା ତ ଆମର ଷ୍ଟୁଡିଓ ରାଉଣ୍ଡ ପରେ ସେମାନଙ୍କର ଯୋଉ ହୀରା ବୋଲି କହିଲ, ସେ ବର୍ତ୍ତମାନ ହୀରା କଟିଂ ପଲିସ ହେଇକିରି ପୁରା ଦାଉ ଦାଉ ହେଇ ସମସ୍ତେ ଜଳୁଛନ୍ତି।
ନିହାତି ନିହାତି।
ଯଦି ପରୀକ୍ଷାର କଥା ଆସୁଛି, ପରୀକ୍ଷାରେ ଆମର ପ୍ରାୟତଃ ଫୁଲ୍ ମାର୍କସ୍ 100, 100%। ଆଉ 100%ରୁ ବର୍ତ୍ତମାନ ଯେତିକି ପିଲା ଅଛନ୍ତି, ତାଙ୍କର ପରଫର୍ମାନ୍ସ ଅନୁସାରେ କେହି 60ରୁ ତଳକୁ କମିବେନି।
ସବୁ ଫାର୍ଷ୍ଟ କ୍ଲାସ୍।
ସବୁ ଫାର୍ଷ୍ଟ କ୍ଲାସ୍ ଅଛନ୍ତି, ଖାଲି ବେଷ୍ଟ ପାଇବାର କଥା ଅଛି।
ଆଜ୍ଞା ଆଜ୍ଞା
ଆମକୁ ବର୍ତ୍ତମାନ ଭିଡ଼ ପଡ଼ୁଛି, କାରଣ ଆମରି ପିଲା ସମସ୍ତେ ପାରିବାରିକ ଅନୁବନ୍ଧନରେ ଅନୁବନ୍ଧିତ ହେଇସାରିଛନ୍ତି। କିନ୍ତୁ ଯେହେତୁ ଆମେ ଗୋଟେ ବିଚାରକ ଆସନରେ ବସିଛୁ, ସେଠି ଭାବ ପ୍ରବଣତାର କଥା ନାହିଁ, ଏଠି ପିଲାମାନଙ୍କର ପରଫର୍ମାନ୍ସ ଉପରର କଥା। ଯେମିତି ବିଗତ ରାଉଣ୍ଡ ମାନଙ୍କରେ ସିକୁନି ଭାଇନା ଥରେ କହିଥିଲେ ଯେ ପିଲାମାନେ କ'ଣ ଭୁଲ କରନ୍ତୁ ନ କରନ୍ତୁ, ଆମର କିଛି ଭୁଲ ନ ହଉ। ମୁଁ ସେ କଥାକୁ ରିପିଟ୍ କରିବି ଯେ ଆମ ତରଫରୁ ଅନ୍ତତଃ କିଛି ଭୁଲ ନ ହଉ। କାହାର ପ୍ରତିଭାକୁ, ଯୋଗ୍ୟତାକୁ ମାପିବାରେ ଆମେ ଅନ୍ୟମନସ୍କ ନ ହଉ। ସମ୍ପୂର୍ଣ୍ଣ ମନସ୍କତାର ସହିତ ସେମାନଙ୍କ ପାଇଁ ଆମେ ମାର୍କିଂ କରୁ। ଆଶା କରୁଛି ପିଲାମାନଙ୍କର ପରଫର୍ମାନ୍ସ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ନିଆରା ସିଙ୍ଗିଂ ରିଅଲିଟି ଶୋ ବର୍ତ୍ତମାନ ଓଡ଼ିଶାରେ ଚହଳ ପକାଉଛି ଏବଂ ଦର୍ଶକମାନେ ମଧ୍ୟ ଜଜମେଣ୍ଟକୁ ଚାହିଁ ବସିଛନ୍ତି। ଅବଶ୍ୟ ଭଲ କମେଣ୍ଟସ୍ ମିଳୁଛି ଆମମାନଙ୍କୁ, ସେଇଟା ଗୋଟେ ଖୁସିର କଥା। ଆହୁରି ବର୍ତ୍ତମାନ ଆମମାନଙ୍କର ନିଷ୍ଠାପରତା ଆହୁରି ବଢ଼ିଯାଇଛି। ଆଉ ଟିକେ ବି ବାଇଚାନ୍ସ ପରସେଣ୍ଟେଜ ନା।
ଭୁଲଚୁକ କିଛି ନାହିଁ। ନିହାତି ଭାବେ ଭୁଲଚୁକ ବିଲକୁଲ ହେବନି। ପିଲାମାନେ ଆପଣଙ୍କର, ମୁଁ ବି ଏଠି ରହିଛି କେବଳ ଆପଣମାନଙ୍କ ପାଇଁ, ତ ମୁଁ ବି ଆପଣମାନଙ୍କୁ ଆପଣେଇଛି। କିନ୍ତୁ ଏଇଟା ଅଲଗା କଥା ଯେ ମୁଁ ବ୍ୟାକ୍ ସ୍କ୍ରିନ୍ ଗୀତ ବୋଲିକି ଶୁଣେଇ ପାରିବି।
ନାଇଁ, ତମର ଉପସ୍ଥାପନାରେ 100ରୁ 100।
ମତେ ତାହେଲେ ଆରମ୍ଭରୁ 100 ମିଳିଛି ମାନେ ମୋ ମନ ଖୁସି। ଭାଇବ୍ରେସନ ବି ଆଜି ମ୍ୟାଚ୍ କରୁଛି ନା?
ସବୁବେଳେ ମ୍ୟାଚ୍ କରୁଛି କେମିତି ଗୋଟେ।
ନିହାତି ନିହାତି, ଆପଣଙ୍କ ସହିତ ଭାଇବ୍ରେସନ ମ୍ୟାଚ୍ କଲାଣି। ପରିବାର ହେଇ ଆମେ ତ ରହିସାରିଛେ, ବାକି ରହିଲେ ନୂଆ ସଦସ୍ୟ, ସେ ବି ଖୁବ୍ ଶୀଘ୍ର ପରିବାରରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଏଇଠୁ ମୁଣ୍ଡିଆଟେ ମାରିଲି ଆପଣଙ୍କୁ।
ମୁଣ୍ଡିଆ, ମୁଣ୍ଡିଆ, ମୁଣ୍ଡିଆ।
ଆପଣ ତ ପିଲାମାନଙ୍କୁ କୋଳେଇ ନେଇଛନ୍ତି, ଗୋଟେ ମହମ କଣ୍ଢେଇ ହେଇ ବସିଛନ୍ତି, ବିଲକୁଲ ଟିକେ କ'ଣ ହେଲା ଖାଲି ପୁରା ତରଳି ଯାଉଛନ୍ତି।
ତେଣୁକରି ଆଜିର ଆଶା କ'ଣ ରହିଛି ଆମ ଏଇ ହୀରାମାନଙ୍କ ପାଖରୁ?
ମୋ ଆଶା ତ ପୁରା 100% ବର୍ତ୍ତମାନ ଆସିଗଲାଣି। ପିଲାମାନେ ଯୋଉ ଭଳିଆ ବର୍ତ୍ତମାନ ପରିସ୍ଥିତିରେ ଆସିକି ଯୋଉ ଭଳିଆ ଗାଉଛନ୍ତି, କିନ୍ତୁ ବେଳେବେଳେ ମୋର ଟିକେ ଜେଲସି ହେଉଛି କାହିଁକି ପିଲାମାନଙ୍କ ପ୍ରତି।
ବୈତରଣୀ ନଦୀ।
କାଶ ଆମ ସମୟରେ ଏମିତି କିଛି ଗୋଟେ ପ୍ଲାଟଫର୍ମ ଥାନ୍ତା। ପିଲାମାନଙ୍କୁ କେତେ ସୁନ୍ଦର ସୁନ୍ଦର ସୁଯୋଗ ସବୁ ମିଳୁଛି। ତେବେ ମୋର ଆଶା ବିଶ୍ୱାସ ପିଲାମାନେ ନିହାତି ଭଲ କରୁଛନ୍ତି, ଆହୁରି କରିବେ ଆଗକୁ। ମାର୍କ କିଛି କଥା ନାହିଁ, ଏଇଟା ଗୋଟେ ଜଷ୍ଟ ଫର୍ମାଟ୍ ଆମର, ସେଥିପାଇଁ ଆମେ ମାର୍କ ଦଉଛୁ। ତେଣୁ ପିଲାମାନଙ୍କର ଭବିଷ୍ୟତ ନିହାତି ଉଜ୍ଜଳମୟ।
ବହୁତ ବହୁତ ଧନ୍ୟବାଦ।
ସୁଯୋଗର ନିହାତି ସଦୁପଯୋଗ କରନ୍ତୁ ପିଲାମାନେ, ଏହା ମୋର ଆଡଭାଇସ୍ ହେବ ପିଲାମାନଙ୍କୁ। ସୁଯୋଗକୁ କେବେ ହାତଛଡ଼ା କରିବେନି ପିଲାମାନେ।
ବହୁତ ବହୁତ ଧନ୍ୟବାଦ ଗୀତା ବାପା। ସିକୁନି ଭାଇନା, ଆପଣ ରହିଥିଲେ ଆରମ୍ଭରୁ, ପିଲାମାନଙ୍କର ସ୍କାନିଂ ଯେତେ ସବୁ ସେ ସବୁର ସ୍କାନିଂ ଆପଣ ବହୁତ ଭଲରେ କରିଛନ୍ତି, ସ୍ପେସିଫିକାଲି ଲିରିକ୍ସର। ଏବେ ଆସି ଷ୍ଟୁଡ଼ିଓର ଚତୁର୍ଥ ରାଉଣ୍ଡରେ ପହଞ୍ଚି ସାରିଲେଣି, ଏଠି ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହିଛି?
ବର୍ତ୍ତମାନ ଏ ସ୍ତରକୁ ଆସିଲା ପରେ ବର୍ତ୍ତମାନ ସ୍କାନିଂର ଆଉ କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଓଭରଅଲ୍ ପ୍ରେଜେଣ୍ଟେସନର ବର୍ତ୍ତମାନ ଷ୍ଟେଟ୍ ଭାବ ଓଭରଅଲ୍ ପ୍ରେଜେଣ୍ଟେସନ ଉପରେ ଆମେ ଜଜମେଣ୍ଟ ଦେବୁ। ଆଉ ବାରମ୍ବାର ସ୍ୱର ତାଳ ଲୟର କଥା ଅବିକା ସରିଯିବ। କଥା ହେଉଛି ବର୍ତ୍ତମାନ ଦାୟିତ୍ୱ ହେଉଛି ଏଇ ଆମ ଉପରେ ଯେ ଏ ତ ମାଧ୍ୟମ, ଇଏ ତ ଆସିବେ ପିଲା, କିନ୍ତୁ ଏକଥା ବି ସତ ଯେ ଯିଏ ଆଜି ଏଠି ଅଛନ୍ତି ବା ଯେଉଁମାନେ ଉଣା ବହୁତ ସବୁ କାମ କରୁଛନ୍ତି, ସେମାନେ ଭବିଷ୍ୟତରେ ୱିନର ତ କିଏ ବି ହେବ, କିନ୍ତୁ ବାକି ଯେଉଁମାନେ ରହିଯିବେ, ମାନେ ଯେଉଁମାନେ ଲିଷ୍ଟରେ ଫିନାଲିଷ୍ଟ, ସେମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ୟା ପରେ କାମ ପାଇବେ, କାମ କରିବେ। ତ ଦାୟିତ୍ୱ ଆମର ହେଉଛି ଏଇଆ ଯେ ଓଡ଼ିଶାକୁ କିଛି ନୂଆ ପ୍ରତିଭା, ନୂଆ ଗାୟିକାକୁ ଆମେ ଏଠି ପ୍ରେଜେଣ୍ଟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏଇଟା ବହୁତ ବଡ଼ ଦାୟିତ୍ୱଟା, ଏଇଟା ଛୋଟିଆ କଥା ନୁହଁ। ତେଣୁ ସାରା ଓଡ଼ିଶାଙ୍କ ପାଇଁ ଗୋଟେ ମୁଁ ବି ନମିତା ଅଗ୍ରୱାଲ୍ ହେବି ପ୍ଲାଟଫର୍ମ ମଞ୍ଚରୁ ଗୋଟେ ପ୍ୟାକେଜ୍ ତିଆରି କରି, ଗୋଟେ ପ୍ୟାକେଜ୍ ତିଆରି ହେଉଛି। ସେ ପ୍ୟାକେଜଟା ଯିବ ଷ୍ଟ୍ରେଟ୍ 4 କୋଟି ଓଡ଼ିଆଙ୍କ ପାଖକୁ। ତ ସେ ଯେଉଁ ପ୍ୟାକେଜିଂର କଥା, ତେଣୁ ବର୍ତ୍ତମାନ ପ୍ୟାକେଜ ଯେତେବେଳେ ହେଉଛି ଆମକୁ ସବୁଗୁଡ଼ା ଦେଖିବାକୁ ପଡ଼ିବ ନା। ଖାଲି ତେଣୁ ଖାଲି ଗୋଟେ ଦେଖିଲେ ହବ ନାହିଁ, ଏଣ୍ଟାୟାର ପ୍ୟାକେଜିଂର ଏକ୍ସଟର୍ନାଲ ଇଣ୍ଟରନାଲ ଆମକୁ ସବୁ ଦରକାର।
ପ୍ୟାକିଂର ଦାୟିତ୍ୱ ଆପଣ ନେଇଛନ୍ତି।
Thank you.
ଯାହା କହିଲେ ବହୁତ ବହୁତ ଧନ୍ୟବାଦ। ପ୍ୟାକେଜିଂର ଦାୟିତ୍ୱ ଜଜେସ୍ ନେଇସାରିଛନ୍ତି। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣ ବି ଆମ ସହିତ ରହିଲେଣି ଷ୍ଟୁଡ଼ିଓ ରାଉଣ୍ଡ ପ୍ରଥମ ରାଉଣ୍ଡରୁ। ଆପଣଙ୍କର ଆଶା କିଛି ହେଇଗଲାଣି ତାଙ୍କ ପାଖରୁ ନା ନାହିଁ?
ପ୍ରଥମେ ମୁଁ ଇଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଟିକେ କହିବି। ସେ ହେଲା, ସୀତାରାମ ଅଗ୍ରୱାଲ ଭାବିଲେ ଯେ ଭଜନର ପୁଣି ଥରେ ଗୋଟେ ଢେଉ ଆସିବା ଉଚିତ। ନମ୍ବର 1। ନମ୍ବର 2 ହେଲା ଯେ ଆମେ ଫିମେଲ ଭଏସ୍ ପାଇଁ ଆଉ ବମ୍ବେ ଯିବାନି, ଆମେ ଫିମେଲ ଭଏସ୍ ପାଇଁ ଓଡ଼ିଶାରୁ ଖୋଜିବା କିଏ ଭଲ ଫିମେଲ ଭଏସ୍ ଅଛି।
ନିଜ ମାଟିରେ ହିଁ ମିଳିବେ।
ନିଜ ମାଟିରେ ହିଁ ମିଳିବେ। ନମ୍ବର 2 ଗଲା। ନମ୍ବର 3 ହେଉଛି ଯେ ଆମେ ଆମ ପିଲାଙ୍କ ଭିତରେ ସେଇ ସୃଷ୍ଟି, ତାଙ୍କ ଭିତରେ ଥିବା ସେଇ ଟ୍ୟାଲେଣ୍ଟକୁ ନିଶ୍ଚିତ ଭାବରେ ଉଜ୍ଜୀବିତ କରିବା ଏବଂ ଲୋକଙ୍କ ସମ୍ମୁଖକୁ ଆଣିବା ଯେ these are the voice, ଯେଉଁମାନେ ପ୍ରମାଣିତ କରିବେ ସେମାନଙ୍କୁ ଯେ ସେମାନେ ହେଉଛନ୍ତି ସିଙ୍ଗର। ଏବଂ ସେଥିପାଇଁ ଗୋଟେ ଟାର୍ଗେଟ ରଖିଦେଲେ। ସେ ଟାର୍ଗେଟଟି ହେଉଛି ମୁଁ ନମିତା ଅଗ୍ରୱାଲ୍ ହେବି। ନମିତା ଅଗ୍ରୱାଲ୍ ଏପର୍ଯ୍ୟନ୍ତ ଯେତିକି ନାଁ କରିଛନ୍ତି, ସେ ନାଁକୁ କିଏ ଟଚ୍ କରିପାରୁଛି? ମୁଁ କେବେ କହିବିନି ଯେ ତାକୁ କେହି ଟପିକି ଯାଇପାରିବେ, କାରଣ ସେମାନଙ୍କ ଆଗରେ ଗୋଟେ ଟାର୍ଗେଟ ରହିଲା ନମିତା ଅଗ୍ରୱାଲ୍ ହେବି। ସେ ଟାର୍ଗେଟକୁ ଲକ୍ଷ୍ୟ କରିକି ସେମାନେ ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରୁଛନ୍ତି। ଏବଂ ସେଥିପାଇଁ ଆମର ଦାୟିତ୍ୱ ଏତେ ବଢ଼ିଯାଇଛି ଯେ କହିବା କଥା ନୁହେଁ। କାରଣ ଗୋଟିଏ କଥା ହେଉଛି, ଦୋଷୀ ପଛେ ଖସିଯାଉ, କୌଣସି ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ଦଣ୍ଡିତ ନ ହଉ।
ବର୍ତ୍ତମାନ ଆମର ଦାୟିତ୍ୱ ଏତେ ବଢ଼ିଯାଇଛି ଯେ କହିବା କଥା ନୁହେଁ। ସେଥିପାଇଁ ଭାରି ଡର ବି ଲାଗୁଛି, କାରଣ ଭଗବାନଙ୍କୁ ସମସ୍ତଙ୍କର ଡର ଅଛି। ଯଦି ଟିକେ ଆମେ ଭୁଲ କରୁ, ତାହେଲେ ଆଇନା ଆଗରେ ଠିଆ ହେବା ଭାରି କଷ୍ଟ ହେଇଯାଏ। ଆମକୁ ସେମିତି ପାଦ ଚିପି ଚିପି ବାଟ ଚାଲିବା ପାଇଁ ପଡ଼ୁଛି। ଏବଂ ଭଗବାନ କରନ୍ତୁ, ଭଗବାନ ଆମକୁ ସାହାଯ୍ୟ କରନ୍ତୁ, ଆମର ସମସ୍ତ ଜଜ୍ମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେ ଭଲ ପିଲାଟି ବାଛୁ ଯେ ଆମର ଭବିଷ୍ୟତ ହେବ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର ମହାଜଜ୍ ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କ ତରଫରୁ କିଛି ବାର୍ତ୍ତା ହେଉ ବା ଏକ୍ସପେକ୍ଟେସନ୍ ହେଉ।
ପିଲାମାନଙ୍କୁ ମୋର ଏତିକି ବୁଝେଇବାକୁ ପଡ଼ୁଛି। ସମୟ, ସୁବିଧା ଆଉ ସୁଯୋଗର ସଦୁପଯୋଗ କରି ଏଇ କାର୍ଯ୍ୟକ୍ରମଟିକୁ ହାତ ଛଡ଼ା ନ କରି ତମ ପାଇଁ ସବୁକିଛି ଇନ୍ଧନ ଯୋଗାଇ ଦିଆଯାଇଛି। ଗୋଟିଏ ଟାର୍ଗେଟ୍ ରଖାହେଇଛି ନମିତା ଅଗ୍ରୱାଲ୍, ତାକୁ ତମେ ଲକ୍ଷ୍ୟ କରି ଯେମିତି ଅର୍ଜୁନ ଶର ମାରିକିରି ନିଜର କୃତିତ୍ୱ ଦେଖେଇଥିଲେ, ତୁମେ ତାକୁ ଦେଖିକିରି ତୁମେ ପ୍ରାକ୍ଟିସ୍ ସହ ସଙ୍ଗୀତ ପରିବେଷଣ କରି ତାଙ୍କ ଜାଗାରେ ପହଞ୍ଚି ପାରିବ। ଇଏ ଗୋଟିଏ ନିସ୍ୱାର୍ଥପର ସେବା। ତାଙ୍କର କ'ଣ ସ୍ୱାର୍ଥ ଥିବ ଜଣାପଡ଼ୁନି କିଛି। ଗୋଟିଏ ସ୍ୱାର୍ଥ ପିଲାମାନଙ୍କୁ ନେଇ ଠିକ୍ ଜାଗାରେ ପହଞ୍ଚିବା ସଙ୍ଗୀତ କ୍ଷେତ୍ରରେ। ଆମର ଆଉ ଗୋଟିଏ ଏଥିରେ ଆମର ସୁବିଧା ଏବଂ ସୁଯୋଗ ମିଳୁଛି ଆମକୁ। ଆମର ପୁରାତନ ସଙ୍ଗୀତକୁ ଲୋପ ପାଇବା ଭଳି ଅବସ୍ଥାରେ ପଡ଼ିଛି ବର୍ତ୍ତମାନ। ସବୁ ଜାଗାରେ ଅଣଦେଖା ସମସ୍ତେ କରୁଛନ୍ତି। ଏ ସ୍ତରରେ ମଧ୍ୟ ଆମର MD Sitaram Agarwal, Siddharth ଟିଭିର, ସିଏ ଗୋଟିଏ ଉଦ୍ଦେଶ୍ୟ ତାଙ୍କର ଆ ଭିତରେ ଲୁଚି ରହିଛି ମଧ୍ୟ। ଆମର ପୁରାତନ ସଙ୍ଗୀତକୁ ପୁନର୍ଜୀବିତ କରିବା, ତା ସହିତ ନୂଆ ନୂଆ କଳାକାରମାନଙ୍କୁ ନେଇ ଏଣ୍ଟ୍ରି କରି ତାଙ୍କୁ ପ୍ରତିଷ୍ଠିତ କରାଇବା। ଇଏ ଗୋଟେ ନିହାତି ତ ସାଧୁ ଉଦ୍ୟମ ନିଶ୍ଚୟ। ତେଣୁ ମୋର ପିଲାମାନଙ୍କୁ ଅନୁରୋଧ, ସମସ୍ତେ ଏଇ ସଦୁପଯୋଗଟିକୁ ହାତ ଛଡ଼ା ନ କରି ଠିକ୍ କାର୍ଯ୍ୟରେ ଲାଗିଯାଅ ସଙ୍ଗୀତ ପାଇଁ।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ। ଆପଣ ତ ପିଲାମାନଙ୍କୁ ପୁରା କୋଳେଇ ନେଇଛନ୍ତି, ସାଙ୍ଗ ହେଇସାରିଛନ୍ତି, କ'ଣ ଆଶା ରହିଛି ଆପଣଙ୍କର?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଲାମାନେ ଆମର ବିନା ମୂଲ୍ୟରେ ଗୋଟେ ଗୋଟେ ଗୁରୁ ପାଇଗଲେ ଏଠି। ଏତେ ସୁନ୍ଦର ସୁନ୍ଦର ଟିପ୍ସ ତାଙ୍କୁ ସବୁ ମିଳୁଛି। ଆଉ କୋଉ ଜାଗାରେ ଏମିତି ମିଳିନଥାନ୍ତା। ବହୁତ କିଛି ଶିଖିଲେ ସେମାନେ, ବହୁତ କିଛି ଏଠି ଶିଖୁଛନ୍ତି ବି। ଆଉ ଏତେ ଜଲ୍ଦି ହାରିଯିବା କଥା ବି ନୁହେଁ। ଜୀବନରେ ବହୁତ କିଛି ଶିଖିବାର ଅଛି, ପ୍ରତି ଷ୍ଟେଜରେ କିଛି କିଛି ଶିଖିବାର ଅଛି। ସେ ବଡ଼ ହଉ କି ସାନ ହଉ, ଖାଲି ବଡ଼ମାନେ ହିଁ ଶିକ୍ଷା ଦିଅନ୍ତି ବୋଲି ନୁହେଁ, ସାନମାନଙ୍କଠୁ ବି ବହୁତ ଶିକ୍ଷା ମିଳେ। ଆଉ ଯୋଉଠି ଶିକ୍ଷା ମିଳେ ସେ ହେଲେ ଗୁରୁ। ମୋତେ ବହୁତ ଖୁସି ଲାଗୁଛି ଏମିତି ଗୋଟେ ମଞ୍ଚରେ ମୁଁ ବି ଆସିକି ବସିଛି, ମୋତେ ବି କିଛି ମାନେ ଟିପ୍ସ ମିଳୁଛି। ଯେମିତି ସୁଭାଷ ଭାଇ ବହୁତ କଥା କହୁଛନ୍ତି ଯୋଉଟାକି ମୁଁ ବି ଜାଣିନି। ଯେମିତି ମନ୍ମଥ ଭାଇନା, ସିକୁନି ଭାଇନା, ଗୀତା ଅପା, ଶାନ୍ତି ଅପା, ମୋର ବି ଭାଗ୍ୟ ମୁଁ ସେମାନଙ୍କ ସହିତ ଗୋଟେ ମାନେ ତାଙ୍କ ପାଖରେ ବସିବାର ଗୋଟେ ସୁଯୋଗ ପାଇଛି।
ଆଜ୍ଞା ଆଜ୍ଞା
ନହେଲେ ମୋତେ ଏମିତି ବି ମିଳି ବି ନଥାନ୍ତା କେବେ। ତ ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ପିଲାମାନଙ୍କୁ ଏତିକି କହିବି କି ବହୁତ କିଛି ଶିଖିବାର ଅଛି, ଶିଖିଯାଅ, ବେଳ ଥାଉ ଥାଉ ଶିଖିଯାଅ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଏବେ ମଧ୍ୟ ଆମର ସେଇ ସ୍ପେଶାଲ ଗେଷ୍ଟ ମାନେ ବିଶେଷ ଅତିଥିଙ୍କ ଜାଗାଟି ଖାଲି ପଡ଼ିଛି ଏବଂ ଆଜି ମଧ୍ୟ ସବୁଥର ପରି ଆମ ସହିତ ଅଛନ୍ତି ଜଣେ ନୂଆ ବିଶେଷ ଅତିଥି। ତାଙ୍କ ବିଷୟରେ ଏତିକି କହିବି, ନିଜ କଣ୍ଠସ୍ୱରରେ ନିଜ ଭଜନ ଦ୍ୱାରା ଆପଣଙ୍କ ମନ ବହୁ ବର୍ଷ ଧରି ସେ ଜିତି ଆସିଛନ୍ତି ଆଉ ଆଜି ଆମ ସମସ୍ତଙ୍କର ନିବେଦନକୁ ସେ ରକ୍ଷା କରିଛନ୍ତି ଏବଂ ଆମ ସାଥ ଏବଂ ଆମ ପ୍ରତିଯୋଗୀମାନଙ୍କ ସାଥ ଦେବା ପାଇଁ ସେ ଆସୁଛନ୍ତି ଆମର ଏଇ ମଞ୍ଚକୁ। ତେବେ ଚାହିଁବି ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଆପଣ ସମସ୍ତଙ୍କର ଏବଂ ଆମର ପ୍ରିୟ ଶ୍ରୀମତୀ ମାନସୀ ପାତ୍ର ମ୍ୟାଡ଼ାମ। ମାନସୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଆମର ଏଇ ମଞ୍ଚକୁ।
ସମସ୍ତଙ୍କୁ, ଜଜେସ୍ ମାନଙ୍କୁ ସମସ୍ତଙ୍କୁ ମୁଁ ଏଠୁ ପ୍ରଣାମ କରୁଛି। ଏତେ ଖୁସି ଲାଗୁଛି ମୋତେ ଆଜି ଏ ମଞ୍ଚରେ ନିଜକୁ ମୁଁ ଉପସ୍ଥିତ କରିପାରିଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ତ ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ୟାର।
ଆପଣଙ୍କୁ ଏଠି ଦେଖି ଆମକୁ ଆପଣଙ୍କଠୁ ଅଧିକ ଖୁସି ଲାଗୁଛି। ସବୁବେଳେ ଆପଣଙ୍କ ଗୀତ ଆମେ ଶୁଣୁଛୁ, କିନ୍ତୁ ଆଜି ଗୋଟିଏ ମଞ୍ଚରେ ଆପଣଙ୍କୁ ପାଇ ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି। ପ୍ରଥମେ ତ ଆପଣଙ୍କୁ କହିବି, ଆଜି ଆପଣ ଏଠିକି ଆସିଛନ୍ତି ତ ପିଲାମାନେ ବହୁତ ଖୁସି ଅଛନ୍ତି, ତା ସହିତ କିଛି ପୁରୁଣା ବନ୍ଧୁ ତ ନିଶ୍ଚିତ ଭାବେ ଦେଖାଯାଉଥିବେ।
ସବୁଠୁ ଖୁସିର କଥା ହେଉଛି ଯେ ଆଜି ଯେଉଁମାନେ ସମସ୍ତେ ମୋ ସହିତ ଅଛନ୍ତି, ମାନେ ପୁରୁଣା ନୁହନ୍ତି, ସେମାନେ ବହୁତ ପୁରୁଣା। ଯେମିତି କୁହନ୍ତିନି କି ଓଲ୍ଡ is gold, ମାନେ ସେମାନେ ସବୁବେଳେ ସୁନା ନୁହଁ, ହୀରା ଭଳିଆ ଏବେ ବି ସେମିତି ଦାଉ ଦାଉ ହେଇକି ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି ଆଉ ଏବେ ବି ଆମମାନଙ୍କୁ ସବୁଥିରେ ଆଶୀର୍ବାଦ କରୁଛନ୍ତି।
Evergreen ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କଥା କହିଥିବାରୁ ଏବଂ ଆଶା କରିବି ଆଜିର ଅଧ୍ୟାୟ ଆପଣ ମଧ୍ୟ ଆମ ସହିତ ରହିବେ, ସାମିଲ ହେବେ ଏବଂ ବହୁତ ଏନ୍ଜୟ କରିବେ।
ମୁଁ ତ ଫାଷ୍ଟରୁ ଦେଖୁଥିଲି ଆଉ ମୁଁ ନିଜେ ଭାବୁଥିଲି ଯେ କେବେ ଟିକେ ପିଲାମାନଙ୍କ ସହିତ ମାନେ ନିଜକୁ ସାମିଲ କରିପାରିବି ଆଉ ମୋର ଅତି ପ୍ରିୟ ଯେଉଁମାନେ ସବୁ ଅଛନ୍ତି ଜଜେସ୍ ମାନେ, ତାଙ୍କ ସହିତ ବି ମିଶିବି। ତେଣୁ ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କ ପାଇଁ ଆମେ ମଧ୍ୟ ବହୁତ ଖୁସି ଏବଂ ବର୍ତ୍ତମାନ ଆପଣଙ୍କୁ ନିବେଦନ କରିବି ଆପଣ ନିଜ ଆସନ ଗ୍ରହଣ କରନ୍ତୁ।
Thank you, thank you.
ବହୁତ ବହୁତ ଧନ୍ୟବାଦ।
ଆମ ସହିତ ବର୍ତ୍ତମାନ ଅଛନ୍ତି ଟପ୍ 15 ପ୍ରତିଯୋଗୀ। 14 ଜଣ ଏଇଠି ଅଛନ୍ତି ଏବଂ ତାଙ୍କ ମଧ୍ୟରୁ ଜଣେ ଡେଞ୍ଜର ଜୋନ୍ରେ ଅଛନ୍ତି। ଆଉ ଜଣେ ପ୍ରତିଯୋଗୀ, ମାନେ 16th ପ୍ରତିଯୋଗୀ, ସେ ଆଜି ଆମ ସହିତ ଏଠିକି ଆସିପାରିନାହାନ୍ତି, ଜଏନ୍ କରିପାରୁନାହାନ୍ତି। ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ। ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଆଜି ଆମ ସହିତ ଏଇ ଚତୁର୍ଥ ଷ୍ଟୁଡ଼ିଓ ରାଉଣ୍ଡରେ ରହିପାରିବେ ନାହିଁ। ଆମେ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ବହୁତ ଶୀଘ୍ର ସେ ଆମକୁ ଜଏନ୍ କରିବେ, ଏହା ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ତା ସହିତ ଆଜି ଆମ ଶୋରେ, ମାନେ ଫୋର୍ଥ ଷ୍ଟୁଡ଼ିଓ ରାଉଣ୍ଡରେ ଆମକୁ ଜଏନ୍ କରିବେ ୱାଇଲ୍ଡ କାର୍ଡ ଏଣ୍ଟ୍ରି। ତେବେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ବହୁତ ସ୍ପେଶାଲ, କାହିଁକି ଜାଣିଛନ୍ତି? ତେବେ ସେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଉଛନ୍ତି ପ୍ରତୀକ୍ଷା ପଟ୍ଟନାୟକ। ଏଠୁ ଯିବା ପରେ ଲିଟରାଲି ଯାଇକି ବସ୍ରେ ବସି ସାରିଥିଲେ, ବାଲେଶ୍ୱର ପାଇଁ ଟିକେଟ୍ କାଟି ସାରିଥିଲେ, କିନ୍ତୁ ଭାଗ୍ୟ ଏମିତି ବଦଳେ ସେଇଟା କେବେ ଆମେ ଜାଣିନଥିଲୁ। ଆଉ ଏଇଠି ପ୍ରତୀକ୍ଷାଙ୍କ ପାଖରେ ତାଙ୍କ ଭାଗ୍ୟ ବଦଳିବାର ଦେଖିଲୁ। ତାଙ୍କ ଭାଗ୍ୟ ସାଥ ଦେଲା ଆଉ ସିଏ ପୁଣି ଥରେ ଆମ ମଞ୍ଚକୁ ଫେରି ଆସିଛନ୍ତି ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମ ୱାଇଲ୍ଡ କାର୍ଡ ଏଣ୍ଟ୍ରି, ଆମ କୁନି ପ୍ରତିଯୋଗୀ ପ୍ରତୀକ୍ଷା ପଟ୍ଟନାୟକ। ପ୍ରତୀକ୍ଷା।
ଆଜ୍ଞା।
ତମକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆମ ମଞ୍ଚକୁ।
ଧନ୍ୟବାଦ।
ଧନ୍ୟବାଦ, ବହୁତ ସୁନ୍ଦର ଲାଗୁଛ।
Thank you.
ଆଚ୍ଛା, ମୁଁ କ'ଣ ଶୁଣିଲି ତମେ କାଳେ ବସ୍ରେ ପୁରା ବସି ଯାଇଥିଲ ଘରକୁ ଯିବା ପାଇଁ?
ଆଜ୍ଞା।
ପୁଣି ପଳେଇ ଆସିଲ?
ଆଜ୍ଞା।
ମତେ ଛାଡ଼ି ରହିପାରିଲନି?
ନା।
କି ଭାଗ୍ୟ ମୋର, ମତେ ଛାଡ଼ି ତମେ ରହିପାରୁନ। ମୁଁ ବି ତମକୁ ଛାଡ଼ି ରହିପାରୁନି, ବହୁତ ମିସ୍ କରିଥିଲି ମୁଁ ତମକୁ।
Thank you.
ଏଠିକି ଆସି ଏବେ କେମିତି ଲାଗୁଛି? ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସବୁଠୁ ବେଶୀ ଖୁସି କାହାକୁ ଦେଖି ଲାଗୁଛି, ସତ କୁହ?
ସବୁଠୁ ସମସ୍ତଙ୍କୁ ଦେଖି।
ନା ନା ନା, ଜଣଙ୍କ ନାଁ କୁହ।
ଜଣଙ୍କ ନାଁ କେମିତି କହିବି?
ଆଚ୍ଛା, ଦି ଜଣଙ୍କ ନାଁ କୁହ, ଛାଡ଼, ଦି ଜଣ ନାଁରେ ହେବ।
ମୁଁ ଜଣଙ୍କ କହୁଛି।
ଜଣଙ୍କୁ କହିବ? ଆଚ୍ଛା, କିଏ କୁହ?
ମତେ ଖୁସି ଲାଗୁଛି ଆମ ଜଜେସ୍ ମାନଙ୍କୁ ଦେଖିକି ଆଉ ଆମ ପାର୍ଟିସିପେଣ୍ଟ ମାନଙ୍କୁ
ତମେ ପା କହିଲ ଗୋଟେ ନାଁ କହିବ, ଇଏ ତ ପୁରା ପ୍ୟାକେଜରେ ନାଁ କହିବା ଆରମ୍ଭ କଲେଣି।
କହିଲି ମତେ ସମସ୍ତେ ଖୁସି ଲାଗୁଛି।
ମତେ ଦେଖି ଖୁସି ଲାଗୁନି?
ହଁ।
ମିଛ କହୁଛ।
ନା, ସତ।
ସତ କହିଲ।
ସତ।
ସତ। ବଟ୍ ମତେ ତମକୁ ଦେଖି ବହୁତ ଖୁସି ଲାଗୁଛି। ଜଜେସ୍, ଏମିତିଆ ୱାଇଲ୍ଡ କାର୍ଡ ଏଣ୍ଟ୍ରି, ୟାଠୁ ବେଟର ୱାଇଲ୍ଡ କାର୍ଡ ଆଉ କିଏ ହେଇପାରିବ? ଦେଖ, ଜଜେସ୍ ମାନେ ବି ତମ ପାଇଁ ତାଳି ବଜେଇ ସ୍ୱାଗତ କରୁଛନ୍ତି। ଖୁସି ଏଥର?
ହଁ।
ଆଉ ପରଫର୍ମାନ୍ସ ତାହେଲେ ସେମିତି ଦମଦାର ପରଫର୍ମାନ୍ସ ଗୋଟେ ଆଜି ହବ?
ହଁ।
ଭାଗ୍ୟ ଏଠି ବଦଳିବ?
ଆଜ୍ଞା।
ତାହେଲେ ପ୍ରତୀକ୍ଷା ପୁରା ରେଡି ହେଇକି ଆସିଛନ୍ତି, ପୁରା ରେଡି ଷ୍ଟେଡି, ଅଣ୍ଟା ଭିଡି ସାରିଛନ୍ତି। ଆଜି ଖାଲି ଦେଖିବା ବାକି ରହିଲା ପ୍ରତୀକ୍ଷାଙ୍କ ପରଫର୍ମାନ୍ସ କେମିତି ହବ।
ଆଜ୍ଞା।
ଆଉ ହାତ ଗୋଡ଼ ଚାଲିବ ନା ନାହିଁ? କୁଙ୍ଗଫୁ ପୁରା ତମର ଯୋଉ ଚାଲେ?
ଆଜ୍ଞା।
ଚାଲିବ? ଠିକ ଅଛି, ଏବେ ଯାଇ ତମେ ନିଜ ସିଟ୍ରେ ଆରାମସେ ବସିଯାଅ, ନିଜ ସାଙ୍ଗମାନଙ୍କ ସହିତ ବି ଟିକେ ଦେଖା କରିନିଅ।
ଆଜ୍ଞା।
Okay, all the very best and welcome back.
Thank you.
ଦର୍ଶକ ବନ୍ଧୁ, ଆମେ ସମସ୍ତେ ରେଡି ହେଇସାରିଛେ ଚତୁର୍ଥ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। ତାହେଲେ ଆଉ ଅପେକ୍ଷା କରିବାନି, ବର୍ତ୍ତମାନ ଆରମ୍ଭ କରିବା ଆମ ଏଇ ମହାମଞ୍ଚରେ ସଙ୍ଗୀତର ଏଇ ମହାସମର। ଆଉ ଆଜିର ଅଧ୍ୟାୟରେ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ। ସେ ଆସିଛନ୍ତି ଭୁବନେଶ୍ୱରରୁ।
ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା।
ଆଜ୍ଞା ଦିଦି।
ପ୍ରଥମ ଅଧ୍ୟାୟ ଆରମ୍ଭ ତମେ କରିଛ, ତ ଜଜେସ୍ଙ୍କଠୁ ଜାଣିବା କେମିତି ଶୁଭାରମ୍ଭ ହେଇଛି।
ଆଜ୍ଞା।
ଓକେ, ଆରମ୍ଭ କରିବା ଆମ ମହାଜଜେସ୍ଙ୍କ ପାଖରୁ। ଶାନ୍ତି ମ୍ୟାଡ଼ାମ, ପ୍ରଥମେ ଆପଣ କୁହନ୍ତୁ।
ସ୍ଥିତି।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଗାଇଲ। କ'ଣ ଫୁଲ୍ ପ୍ରିପେୟାର ହେଇ ଆସିଛ?
ଆଜ୍ଞା।
ପ୍ରାକ୍ଟିସ୍ କରିଥିଲ ନାଇଁ? ବଢ଼ିଆ ଲାଗିଲା।
ଧନ୍ୟବାଦ।
ହଁ, ଏମିତି ଇମ୍ପ୍ରୁଭ୍ କରିବା ପାଇଁ ପ୍ରାକ୍ଟିସ୍ ରଖ। ପ୍ରାକ୍ଟିସ୍ ରଖିଲେ ତ ବଢ଼ିଆ ଗାଇବ। ଆଜି ଶୁଭରେ ଶୁଭରେ ଭାରି ସୁନ୍ଦରରେ ଆରମ୍ଭ କଲ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶୁଭାରମ୍ଭ ତାହେଲେ ତମେ କରିଛ ଆଜି। ଏବେ ପଚାରିବା ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣ କୁହନ୍ତୁ।
ମୁଁ ଗୋଟେ କଥା କହିବି ଯେ ସ୍ଥିତି ତ ସ୍ଥିତି, ପୁଣି ଶୁଭାକାଂକ୍ଷୀ। ତେଣୁ ସିଏ ତାର ସ୍ଥିତିକୁ ବଜେଇ ରଖିଛି। ଟୋଟାଲ ରାଉଣ୍ଡ ବଢ଼ିଆ ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଶିବଶଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ ଏବଂ ତାର ଇଏ ଜୟ ଯାତ୍ରା ଆଗେଇ ଚାଲୁ, ଆଉ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଏବେ ଜାଣିବା ଜଜେସ୍ଙ୍କ ପାଖରୁ ତମ ପରଫର୍ମାନ୍ସ। ଆରମ୍ଭ କରିବି ମନ୍ମଥ ଭାଇନା, ସ୍ଥିତିଙ୍କ ପରିସ୍ଥିତି କେମିତି ଅଛି?
ସ୍ଥିତି ପରିସ୍ଥିତି ଭଲ। ନାଇଁ, ସ୍ଥିତିର ଅବଜରଭେସନ୍ ମୁଁ ତା ଯେଉଁ ଜର୍ଣ୍ଣି କଲା ଆମର ଏଇ ସିଙ୍ଗିଂ ରିଆଲିଟି ଶୋ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ଯେଉଁ ଜର୍ଣ୍ଣି ତାର, ସେ ଯେଉଁ ଆମର ଦୌଡ଼ ପ୍ରତିଯୋଗିତାରେ କିଛି ପ୍ରତିଯୋଗୀ ପ୍ରଥମେ ଜୋରରେ ଦୌଡ଼ିକିରି ଲାଷ୍ଟକୁ ହାଲିଆ ହେଇଯାନ୍ତି।
ଆଜ୍ଞା ଆଜ୍ଞା
କିଛି ପ୍ରତିଯୋଗୀ ଥାଆନ୍ତି ଯେଉଁମାନେ ଧୀରେ ଧୀରେ ଥାଇକିରି ଲାଷ୍ଟକୁ ଭଲ ଦୌଡ଼ନ୍ତି। ତା ସ୍ଥିତି ହେଉଛି ସେଇଆ। ସେ ପ୍ରଥମେ ପ୍ରଥମେ ଲୁଚିକି ଥିଲା, ଆଉ ଷ୍ଟୁଡ଼ିଓ ରାଉଣ୍ଡରୁ ତାର ଷ୍ଟେପ୍ସ ବହୁତ ଫାଷ୍ଟ ପକେଇବା ଆରମ୍ଭ କରିଛି। ଭଲ ଲାଗିଲା ଗୀତ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କମେଣ୍ଟସରୁ ଆରମ୍ଭ ହେଇଛି। ଏବେ ଗୀତା ଆପା, ପରିସ୍ଥିତି ଠିକ୍ ଅଛି?
ଏକଦମ ପରିସ୍ଥିତି ଠିକ୍ ଅଛି। ସ୍ଥିତି ଆକ୍ଚୁଆଲି ମାନେ ଅଡ଼ିସନ୍ ରାଉଣ୍ଡରୁ ମୁଁ ତାର ସୁଦୃଢ଼ ସ୍ଥିତି ଦେଖୁଛି ଏକଦମ। ତେଣୁ wishing you all the very best ବେଟା।
Thank you.
Thank you so much. Sikuni ଭାଇନା।
ଷ୍ଟୁଡିଓ ରାଉଣ୍ଡରେ ପରଫର୍ମାନ୍ସ ବହୁତ ବଢ଼ିଆ। ମାନେ ଲାଗୁଛି ଯେ ଗୋଟେ ଆମକୁ ଆଖି ଆଗରେ ଗୋଟେ ମେନ୍ ଷ୍ଟ୍ରିମ୍ରେ ଗୋଟେ ସିଙ୍ଗର ଆସୁଛି ବୋଲି ଟିକେ ସିଗ୍ନାଲ ହେଉଛି, ହାଲକା ଲାଗୁଛି, ସିଗ୍ନାଲ ଲାଗୁଛି। ଆଉ ଏଇ ଗୀତଟା ସ୍ପେଶାଲି ମାନେ ଆରମ୍ଭର ବି ଆଉ ଯୋଉ ଶିବମୟ ଗୀତ, ଯୋଉ ଭଜନଟି ଯୋଉ ଗାଇଲା, ବହୁତ ବଢ଼ିଆ। ମୋତେ ଓପନିଂ ତ ବଢ଼ିଆ ଲାଗିଲା, ବ୍ୟୁଟିଫୁଲ।
ବହୁତ ବହୁତ ଧନ୍ୟବାଦ। ତମ ପରିସ୍ଥିତି ଏକଦମ ସୁଦୃଢ଼ ହେଇକି ରହିଛି। ଆମ ସ୍ପେଶାଲ ଗେଷ୍ଟ, ତାଙ୍କଠୁ ଜାଣିବା ତମ ପରିସ୍ଥିତି ବିଷୟରେ। ମାନସୀ ମ୍ୟାଡ଼ାମ।
ସ୍ଥିତି ବହୁତ ସୁନ୍ଦର ଲାଗିଲା। Thank you ma'am. ମାନେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ଏତେ ସୁନ୍ଦର ଭାବେ ବିଗିନିଂରୁ ମାନେ ବହୁତ ଫ୍ଲୋଲେସ୍ ପୁରା ଲାଗିଲା। ତେଣୁ ସମସ୍ତେ ଯେମିତି କହୁଥିଲେ, ସ୍ଥିତିର ପରିସ୍ଥିତି ବହୁତ ଭଲ ଅଛି। ଏମିତି ଜଗନ୍ନାଥ କରନ୍ତୁ, ଶିବଶମ୍ଭୁଙ୍କର ଆଶୀର୍ବାଦ ରହୁ, ଏମିତି ସୁନ୍ଦର ଭାବେ ଗୀତ ଗାଉଥାଅ, ସମସ୍ତଙ୍କ ମନ ହୃଦୟରେ ଗୋଟେ ଛୋଟ ଜାଗାଟିଏ ସୃଷ୍ଟି କର। ଧନ୍ୟବାଦ। God bless you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ପଚାରିବା ଆମ ମହାଜଜ୍ ନମିତା ମ୍ୟାମ୍, ଆପଣଙ୍କ ପାଖକୁ ଆସିବି। ଆଜି ଶୁଭାରମ୍ଭ କରିଛନ୍ତି ସ୍ଥିତି। ସ୍ଥିତିଙ୍କ ପରିସ୍ଥିତିକୁ ନେଇ ଆପଣ କ'ଣ କହିବେ?
ତାଙ୍କ ପରିସ୍ଥିତି ପୁରା ସୁଦୃଢ଼। ତାପରେ ଆଉ ଗୋଟେ ମୁଁ ସେମାନଙ୍କ ସହିତ ଆଜି ଫ୍ରେଣ୍ଡସିପ୍ କରିଛି। ତ ଆଜି ଯାହା ଯାହା ବି ସମସ୍ତେ ଗାଇବେ, ସମସ୍ତଙ୍କର ବେଷ୍ଟ ଦେବେ।
ଆରେ ବାह!
ମୋ ସହିତ ତାଙ୍କର ଗୋଟେ କଥାବାର୍ତ୍ତା, ଗୋଟେ ଚୁକ୍ତି ହେଇଛି, ଚୁକ୍ତି।
ବଣ୍ଡିଂ ହେଇଗଲାଣି।
ତେଣୁ ସେ ଗାଇକି ତାର ଯୋଉ ସ୍ଥିତିଟାକୁ ସେ ଟିକେ ସୁଦୃଢ଼ କରିଦେଲା। ବହୁତ ବଢ଼ିଆ ଗାଇଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ତମ ସ୍କୋର ଜାଣିବା?
ଆଜ୍ଞା।
ତମ ପରିସ୍ଥିତି ତ ବହୁତ ସୁଦୃଢ଼ ଅଛି, ବହୁତ ଭଲ ଅଛି, ସ୍କୋର ଜାଣିବା ଦରକାର? ତାହେଲେ ଠିକ୍ ଅଛି, ତମ ସ୍କୋର ଜାଣିବା। ବର୍ତ୍ତମାନ ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 9। ଶୁଭାରମ୍ଭ କରିଛ ସତରେ ତମେ। ଗୀତା ଆପା, ଆପଣଙ୍କ ତରଫରୁ ସ୍କୋର? क्या बात है, 8। ମନ୍ମଥ ଭାଇନା, ଆପଣଙ୍କ ତରଫରୁ କେତେ ସ୍କୋର ଆସିବ? 8। ବହୁତ ହି ବଢ଼ିଆ ଶୁଭାରମ୍ଭ ତମେ କରିଛ। କାର୍ଯ୍ୟକ୍ରମ ଆରମ୍ଭ ତମ ଦ୍ୱାରା ହେଲା, ତମ ହାତରୁ, ତମ କଣ୍ଠରୁ, ଏବଂ ଆଶା କରିବି ଆଗକୁ ମଧ୍ୟ ଏମିତି ଜବରଦସ୍ତ ପରଫର୍ମାନ୍ସ ଦେବ। Okay, all the very best. ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ତ ଦେଖିଲେ। ଏବେ ସମୟ ହେଇଛି ଆମ ମଞ୍ଚକୁ ନିମନ୍ତ୍ରଣ କରିବା ଆମ ଆଗାମୀ ମାନେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସିଦ୍ଧିଷ୍ଣା ବିନ୍ଧାଣୀ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
କାଖରେ କଳସୀ ଧରି କଲେ ଯାଉ
ସିଦ୍ଧିଷ୍ଣା।
ଆଜ୍ଞା।
ଆରମ୍ଭରୁ ତ କଣ୍ଢେଇ ତମକୁ କୁହାହଉଛି, ପୁରା କଣ୍ଢେଇ ଭଳିଆ ହିଁ ଲାଗୁଛ।
Thank you.
ମତେ ବହୁତ ଭଲ ଲାଗିଲା।
Thank.
ଏବେ ଜାଣିବା ମହାଜଜଙ୍କ ଠାରୁ।
ଆଜ୍ଞା।
ଓକେ, ଆରମ୍ଭ କରିବି ଶାନ୍ତି ମ୍ୟାଡାମ ଆପଣଙ୍କ ପାଖରୁ।
ହଁ, ସିଦ୍ଧିଷ୍ଣା।
ଆଜ୍ଞା ମ୍ୟାମ୍।
ଏ ଗୀତଟିର ମାନେ ବୁଝିଛ? କିଛି ନ ବୁଝିଲେ ନାହିଁ। କେତେ ଭାବରେ ଗୀତଟା ଗାଇଲ, ଭାରି ଆନନ୍ଦ ଦେଲା। କିଏ ଲେଖିଛନ୍ତି ଗୀତଟି କହିଲ?
ମ୍ୟାମ୍, ଅଲେଖ ବିଶ୍ୱାଳ ସାର୍।
ଆଉ ସ୍ୱର ଦେଇଛନ୍ତି କିଏ? ସ୍ୱର ସଂଯୋଜନା କାହାର?
Ma'am, Premananda sir.
ଏତେ ଛୋଟ ପିଲାଟି କେତେ ଭାବରେ ଗୀତଟି ଗାଇଲା, ବହୁତ ବଢ଼ିଆ ଲାଗିଲା ମା।
Thank you ma'am.
ତମେ ବୋଧେ ପୁରା ଫୁଲ୍ ପ୍ରିପେୟାର ହେଇକି ଆସିଛ, ପ୍ରାକ୍ଟିସ୍ କରୁଛ। ମାନେ ପିଲା କ୍ରମଶଃ ବଛା ବଛା ପିଲାମାନେ ଆସିଗଲେଣି ତ?
ଆଜ୍ଞା।
କାଲି କେତେ ସମୟ ପ୍ରାକ୍ଟିସ୍ କରିଥିଲ?
ମ୍ୟାମ୍, 2 ଘଣ୍ଟା।
ହଁ।
2 ଘଣ୍ଟା।
ହେଲେ ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ। ଧନ୍ୟବାଦ ମା।
Thank you ma'am.
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡାମ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ମୁଁ ଜାଣିପାରୁନି ଯେ ପ୍ରଥମ ବ୍ୟାଟ୍ସମ୍ୟାନ୍ 6 ବାଡ଼େଇଲେ, ତାପର ବ୍ୟାଟ୍ସମ୍ୟାନ୍ ବି 6 ବାଡ଼େଇଲେ। ବାহ, ବହୁତ ବଢ଼ିଆ।
Thank you sir.
ଏତେ ଛୋଟ ପିଲା ହେଇକି ମଧ୍ୟ ଭାବରେ ଗୀତ ଗାଇବା କେମିତି ଗୋଟେ ଭାରି ଅଚରଜ ଲାଗେ, ବଟ୍ ଏ ସମ୍ଭବ ହେଇଛି ସ୍ଥିତି, ଆଉ ତମେ ପୁରା ବିନ୍ଧି ଦେଇଛ ବିନ୍ଧାଣି ହେଇକିରି। Thank you, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ଜଜେସ୍ ମାନଙ୍କ ପାଖକୁ ଯିବା। ଓକେ, ଆରମ୍ଭ କରିବି ଗୀତା ଆପା। କଣ୍ଢେଇ ଗାଇଲେ, ଆପଣ ଏଥର କୁହନ୍ତୁ।
କଣ୍ଢେଇ ତ ସେ ମୋର ଗେହ୍ଲି କଣ୍ଢେଇ, କଣ୍ଢେଇରୁ ପୁଣି ଗେହ୍ଲି କଣ୍ଢେଇ ମାଉସୀ ହେଇଗଲାଣି ତିନିଟା। ମାନେ ସେ କେମିତି କୁଆଡ଼ୁ ଏତେ ଭାବ କେଉଁଠୁ ଆସିଲା ନା, ସବୁ ତ ସେ ଦେଇ ଦେଇଛନ୍ତି ଉପରବାଲା, ଆଉ କଣ୍ଠରେ ବସେଇ ଦେଇଛନ୍ତି ସବୁ। ମୋତେ ବଢ଼ିଆ ଲାଗିଲା, ଏତେ ମାନେ ୱାର୍ଡ଼ିଙ୍ଗସ୍ ଗୁଡ଼ା ଏକଦମ କ୍ଲିଅର୍ ଥିଲା, ମୋତେ ବହୁତ ଭଲ ଲାଗିଲା ମାମା। କିନ୍ତୁ ଟିକିଏ ଗୋଟେ ଜାଗାରେ ମୋତେ ଖେଟକା ଲାଗିଲା, କହିବି ସେ ଖେଟକାଟା କହିବା କଥା ନୁହଁ, କିନ୍ତୁ କହିବି ଭାବୁଛି, ଚୁଟିଟା କାହିଁ ଖୋଲା କରିନୁ? ମୋ କଣ୍ଢେଇ ସବୁବେଳେ ଚୁଟି ଖୋଲା କରି ଆସିଥାଏ। ବାସ୍, ବଢ଼ିଆ ଗାଇଲେ, ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ଏଥର ମନେ ରଖିବ, ଆରଥର ଗଲା ପୁରା ଚୁଟି ଖୋଲା କରି ପଳେଇ ଆସିବ। ମନ୍ମଥ ଭାଇନା।
ସିଦ୍ଧିସ୍ନା ତା ଜୟଯାତ୍ରା ଜାରି ରଖିଛି, ମାନେ ସିଦ୍ଧିର ବାସ୍ନା ତା ପାଖରେ ବର୍ତ୍ତମାନ ମହକୁଛି। ବହୁତ ବଢ଼ିଆ ଗାଇଲୁ।
Thank you sir.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ସିକୁନି ଭାଇନା।
ବହୁତ ବଢ଼ିଆ ଲାଗିଲା।
Thank you sir.
ମାନେ ସ୍ପେଶାଲି ତାର ପ୍ରେଜେଣ୍ଟେସନ୍ ଏକ୍ସପ୍ରେସନଟା, ମାନେ ଯେଉଁ ଗେଲେଇକିରି ଗାଇବା ଆଉ କୋଉଠି ଯୋଉଠି ଯୋଉଠି ଯାହା କରିବା ଦରକାର, ମୋତେ ତା ଭଏସ୍ରେ ଗୀତଟା ବହୁତ ସୁଟ୍ କଲା, ବଢ଼ିଆ ଲାଗିଲା।
ସେଇଥିପାଇଁ ଗେହ୍ଲି ମାଉସୀ ପରା ତା ନାଁ ଆଜିଠୁ ହେଇଗଲା, ମାନେ ଗେହ୍ଲି କଣ୍ଢେଇ ମାଉସୀ ତିନିଟା ନାଁ ହେଇଗଲା।
ଆଉ କିଛି ବାକି ଅଛି କି?
ଦେଖିବା, ମନେ ପଡ଼ିବ, ଯୋଉ ଷ୍ଟେଜରେ ଯାହା ମନେ ପଡ଼ିଲା ତାକୁ ଡକା ହବ।
ଏବେ ପାଇଁ ଆମେ ଏତିକିରେ କାମ ଚଳେଇଦେବା। ବହୁତ ବହୁତ ଧନ୍ୟବାଦ ଜଜେସ୍। ଏବେ ଆମ ସ୍ପେଶାଲ ଅତିଥି, ତାଙ୍କଠୁ ବି ଜାଣିନେବା। ମାନସୀ ମ୍ୟାଡାମ।
ସିଦ୍ଧିସ୍ନା।
ଆଜ୍ଞା।
ବହୁତ ସୁନ୍ଦର ଲାଗିଲା।
Thank you.
ମୁଁ ସ୍ପେଶାଲି ଗୀତ ବି ଶୁଣୁଥିଲି, ତା ସହିତ ତମର ଏକ୍ସପ୍ରେସନ୍, ମାନେ ମୋତେ ଲାଗୁଥିଲା ଯଦି ତାଙ୍କୁ ସେମିତି ଗୋଟେ ଯେମିତି ଗୀତା ବାବା କହୁଥିଲେ ନା କୁନି କଣ୍ଢେଇ, ମୋତେ ଲାଗୁଛି ସେ ପୁରା କୁନି ରାଧା ଭଳିଆ ପୁରା କାଖରେ କଳସୀ ଧରିକି ପୁରା ଯାଉଛନ୍ତି ଯମୁନା। ମୋତେ ସେଇ ପିକ୍ଚରାଇଜେସନଟା ପୁରା ମାଇଣ୍ଡକୁ ଆସୁଥିଲା। ଏତେ ସୁନ୍ଦର ଭାବରେ ହସି ହସି ଗୀତଟି ଗାଉଥିଲ, ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ସେ ଯେଉଁ କାଳିଆ ସୁନା ଏତେ ମିଠା ଲାଗିଲା, ବହୁତ ବଢ଼ିଆ। God bless
Thank you ma'am.
ସିଦ୍ଧିସ୍ନା।
ଆଜ୍ଞା ସାର୍।
ଫାଷ୍ଟ ଅନ୍ତରା ଗାଇ ସାରିଲା ପରେ ଯେତେବେଳେ ଆସିଲେ ଘୋଷାକୁ, ସେ କାଖରେଟା ଟିକେ ଅଖାଡ଼ ଲାଗିଲା, ଜଗିଦବ ହେଲା।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ତମମାନଙ୍କ ସାଙ୍ଗ ଯିଏ ହେଇଛନ୍ତି ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରୁ, ମାନେ ଆମ ମହାଜଜ ନମିତା ମ୍ୟାମ୍କୁ। ନମିତା ମ୍ୟାଡ଼ାମ।
ସେ ଆଜି ବହୁତ ବଢ଼ିଆ ଗାଇଛି। ଭଗବାନ କରନ୍ତୁ ସେ ଏମିତି ଗାଉଥାଉ, ସମସ୍ତଙ୍କ ମନକୁ ଏମିତି ଖୁସି କରୁଥାଉ। ଆଉ ଏମିତି ସାଙ୍ଗର କଥା, ଆଉ ସାଙ୍ଗର ଗୋଟେ ମାନ ରଖିଦେଲା ଆଜି ଆଉ।
ଯାହା ହଉ, ସାଙ୍ଗର ମାନ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। Thank you so much. ଏବେ ସ୍କୋର ଜାଣିବା?
ଆଜ୍ଞା।
ନା ଏତିକିରେ ଖୁସି ମ? ଏତେ ଭଲ ଭଲ କମେଣ୍ଟସ୍ ମିଳିଛି, ଆଉ ସ୍କୋର କାହିଁ ଜାଣିବା? ନାଇଁ ଥାଉ, ସ୍କୋର ଜାଣିବାନି ଆଜି।
ନା, ସ୍କୋର।
ନା, ନାଇଁ, ସ୍କୋର ଜାଣିବାକୁ ପଡ଼ିବ। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ସିଦ୍ଧିଷ୍ଣାକୁ? 9।
Thank you sir.
ଆରେ ବାହ, ବହୁତ ହି ବଢ଼ିଆ। ଗୀତା ଆପା? 9।
Thank you ma'am.
ଦେଖିବା ସିକୁନି ଭାଇନା ହ୍ୟାଟ୍ରିକ୍ କରୁଛନ୍ତି କି, ବାଲାନ୍ସ ରହୁଛି କି ନାହିଁ। ସିକୁନି ଭାଇନା? 7। ଓକେ, ସ୍କୋର ପାଇଗଲ।
ଆଜ୍ଞା।
ବହୁତ ସାରା କମେଣ୍ଟ ମିଳିଲା, କମ୍ପ୍ଲିମେଣ୍ଟ ମିଳିଲା, ଏଥର ଖୁସି?
ଆଜ୍ଞା।
ତମେ ତ ବହୁତ ଖୁସି ଅଛ। ଏବେ ନିଜ ସିଟ୍ରେ ବସିଯାଅ। All the very best.
Thank you.
ଦର୍ଶକ ବନ୍ଧୁ, ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମ ଏଇ ମଞ୍ଚକୁ ନିମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି କରିଶ୍ମା ଜେନା ଆଉ ସେ ଆସିଛନ୍ତି ଯାଜପୁରରୁ।
हो बोलो चंद्रशेखर बम, हो बोलो गौरी शंकर बम, हो बोलो जय शिव शंभु बम, हो बोलो बम बम भोले बम। ଆଜି ଜାଗର ରାତି ଜାଳି ଘିଅର ବତୀ, ଆଜି ଜାଗର ରାତି ଜାଳି ଘିଅର ବତୀ, ଆଜି ମନ୍ଦିରେ ଏ ରାତି ଯାଉଲୋ ବିତି, ଆଜି ଏ ମନ୍ଦିରେ ଏ ରାତି ଯାଉଲୋ ବିତି, ଆଜି ଏ ମନ୍ଦିରେ ଏ ରାତି ଯାଉଲୋ ବିତି, ଆଜି ଏ ମନ୍ଦିରେ ଏ ରାତି ଯାଉଲୋ ବିତି। हो बोलो चंद्रशेखर बम, हो बोलो गौरी शंकर बम, हो बोलो जय शिव शंभु बम, हो बोलो बम बम भोले बम। କପିଳାସୀ ମନ ଲୋଭ ଆଜି ରାତିରେ, ଆଜି ରାତିରେ ବସେ ତହିଁ ଦେବ ସଭା ଆଜି ରାତିରେ, ଆଜି ରାତିରେ ଅଦିନେ ଝରଣା ଝରେ ଆଜି ରାତିରେ, ହୋ ଆଜି ରାତିରେ ଏ ମନେ ବସନ୍ତ ଭରେ ଆଜି ରାତିରେ, ହୋ ଆଜି ରାତିରେ। ଆସ ଆସଲୋ ସଖୀ ଜାଳି ଜାଗରବତୀ, ଆସ ଆସଲୋ ସଖୀ ଜାଳି ଜାଗରବତୀ, ଆଜି ସୁମରିବା କପିଳାସେ ପାର୍ବତୀ ପତି, ଆଜି ସୁମରିବା କପିଳାସେ ପାର୍ବତୀ ପତି, ଆଜି ସୁମରିବା କପିଳାସେ ପାର୍ବତୀ ପତି, ଆଜି ସୁମରିବା କପିଳାସେ ପାର୍ବତୀ ପତି। हो बोलो चंद्रशेखर बम, हो बोलो गौरी शंकर बम, हो बोलो जय शिव शंभु बम, हो बोलो बम बम भोले बम।
କରିଶ୍ମା।
ଆଜ୍ଞା।
ତମ କରିଶ୍ମା ତ ତମେ ଷ୍ଟେଜରେ ଦେଖେଇଦେଲ, ଏବେ ଦେଖିବା ତମ କରିଶ୍ମା ମହାଜଜକୁ କେମିତି ଲାଗିଛି। ଆରମ୍ଭ କରିବି ଶାନ୍ତି ମ୍ୟାଡାମ, ଆପଣଙ୍କ ପାଖରୁ କରିଶ୍ମାର ପରଫର୍ମାନ୍ସକୁ ନେଇ କ'ଣ କହିବେ?
ହଁ ବା, ବଢ଼ିଆ ଗୋଟେ ଜାଗର ପରିବେଶ ସୃଷ୍ଟି କରିଦେଲେ କରିଶ୍ମା। ଆଉ କ'ଣ ଆଜି ଶିବଙ୍କୁ ପୂଜା କରି ଆସିଛ କି?
Thank you ma'am.
ହଁ।
ଆଜ୍ଞା।
ବହୁତ ଡାକୁଥିଲ ବୋଧେ ମନରେ।
ଆଉ ଶିବଙ୍କୁ କ'ଣ କ'ଣ ମାଗିଲ ବର? ମୋତେ ବଢ଼ିଆ ଗାଇବାକୁ ଦିଅ, ଆଜି ଭଲ ଗାଇବେ ଏଇଆ ତ।
ଭଲ ଭଲ କମେଣ୍ଟସ୍ ବି ମିଳୁ।
ହଁ, ଭଲ କମେଣ୍ଟସ୍ ବି ମିଳୁ। ବଢ଼ିଆ ତ ଗାଇଲା ପୁରା, ମାନେ ଜାଗର ପରିବେଶ ପଳେଇ ଆସିଲା ଶିବଙ୍କୁ ଡାକିକିରି। ଶିବ ଶଙ୍କରଙ୍କୁ ଯିଏ ଡାକିବ ତାର କୌଣସିଥିରେ ଅଭାବ ରୁହେନି। ଆଉ ନିଜେ ବି ଟିକେ ପରିଶ୍ରମ ତା ସାଙ୍ଗରେ କରିବ, ନାଇଁ କି? ପୁରା ପିଲାମାନେ ଆଜି ପୁରା ଫୁଲ୍ ଦମରେ ଆସିଛନ୍ତି, ପ୍ରାକ୍ଟିସ୍ କରି ପୁରା ସଲିଡ୍ ଭାବେ ଗାଉଛନ୍ତି। ଆଉ ବାহ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଚତୁର୍ଥ ଷ୍ଟୁଡିଓ ରାଉଣ୍ଡରେ ଲାଗୁଛି ସମସ୍ତେ ପୁରା ରେଡି ହେଇଯାଇଛନ୍ତି, ଆଉ ଆମେ ଢିଲା ଛାଡ଼ିବୁ ନାହିଁ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ତାଙ୍କଠୁ ଜାଣିନେବା। ସୁଭାଷ ଭାଇନା, କରିଶ୍ମାର କରିଶ୍ମା କେମିତି ଲାଗିଛି?
କରିଶ୍ମାର କରିଶ୍ମା ଠିକ୍ ଅଛି, କିନ୍ତୁ କରିଶ୍ମା କାହିଁକି ମୋତେ ଟିକେ ଅଣନିଶ୍ୱାସୀ ଲାଗିଲା, ନମ୍ବର 1 ହେଲା। ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଗୋଟେ ଲୋକ ଗାଉଛି ଗୀତ, ସେତେବେଳେ କରିସାରିଲା ପରେ ସେ ଭାବି ସାଟିସ୍ଫାଏଡ଼ ହେଇଯାଏ, ତା ପର ନୋଟଟାକୁ ସେ ଆଉ ଜଗେଇନି। ଏଇଟା ଖାଲି ତମର ନୁହେଁ, ଆମମାନଙ୍କର ବି ହୁଏ, ସେଇଟାକୁ ଜଗିବା କଥା। ତମର ସେମିତି ଗୋଟିଏ ଜାଗାରେ ହେଲା, ତାପରେ ଯେତେବେଳେ ନୋଟ୍ ତମେ ଆସିଲ ଟିକେ 19-20 ହେଲା, କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ। ସାଧାରଣ ଲୋକ ଜାଣିବା ଭାରି କଷ୍ଟ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ଜଜେସ୍ ମାନଙ୍କ ପାଖକୁ ଯିବା। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଏ ପର୍ଯ୍ୟନ୍ତ କରିଶ୍ମାର ତାର ଯାତ୍ରାରେ ସେ ସବୁବେଳେ କମ୍ପ୍ରେସ୍ଡ ଆଉ ଲୋ ସିଙ୍ଗ ତାର ଥିଲା। ଫାର୍ଷ୍ଟ ଟାଇମ୍ ମାନେ ମୋତେ ମୋ କାନକୁ ଟିକେ ଓପନ୍ ଅପ୍ ହେଲା। ଆଜି ଗୀତରେ ଓପନ୍ ଅପ୍ ହେଲା, ଟିକେ ବ୍ରାଇଟ୍ ହେଲା, ପ୍ରୋଜେକ୍ସନ୍ସ ହେଲା, voice projections, so that is definitely an improvement. Thank you.
ବହୁତ ବହୁତ ଧନ୍ୟବାଦ। ଗୀତାପା, କରିଶ୍ମାର କରିଶ୍ମା ଚାଲିଛି ଆପଣଙ୍କ ଉପରେ ନା ନାହିଁ?
ମୁଁ ମାନେ ଏଇଠୁ ଥାଇକି କରିଶ୍ମାର ବାପା ମାଆଙ୍କୁ ଗୋଟେ ନମସ୍କାର ଦଉଛି ଏଇଥିପାଇଁ ଯେ କରିଶ୍ମା ନାଁଟା ସେ ବାଛି ବାଛିକି ଦେଇଛନ୍ତି, କିଛି କିଛି ସେ କରିଶ୍ମା ଦେଖେଇ ଚାଲିଛି। ଆଜିର ପ୍ରୋଗ୍ରାମ ବି ମୋତେ ବହୁତ ଭଲ ଲାଗିଲା, ଆଜି ଗୀତଟି ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଅନ୍ତରା ଅପେକ୍ଷା ସେକେଣ୍ଡ ଅନ୍ତରା ମୋତେ ଆହୁରି ଭଲ ଲାଗିଲା। All the very best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
କରିଶ୍ମା ଯେ କରିଶ୍ମା ଯେ ନା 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 ନା, ତାକୁ ନାହିଁ ହେଇପାରିବନି।
ଆଜ୍ଞା।
ବଢ଼ିଆ ଲାଗିଲା।
Thank you sir.
Style ଥିଲା ଗୀତର ଟିକେ ପ୍ୟାଟର୍ନ ଅଲଗା ଥିଲା, ଆଉ ପ୍ୟାଟର୍ନଟା ସିଏ ନେଇଗଲା, ଭିତରକୁ ନେଇଗଲା, ସେଇଟା ହିଁ ତାକୁ ମଜା ଦେଲା, ଗାଇବାରେ ମଜା ଥିଲା।
ବହୁତ ବହୁତ ଧନ୍ୟବାଦ। ତମେ ତ ପୁରା ମାହୋଲ ବଦଳେଇ ଦେଲ, ଜାଗର ଆଜି ଏଇଠି ଆମେ ମନେଇଛୁ ତମ ସହିତ। ଏବେ ଜାଣିବା ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ସତରେ କରିଶ୍ମା, ମାନେ ତମର କରିଶ୍ମା ସମସ୍ତଙ୍କୁ ତମେ ଏଇଠି ଦେଖେଇଦେଲ ପୁରା ବହୁତ ସୁନ୍ଦର ଭାବରେ, ଏଇ ପରିବେଶକୁ, ଏ ମାହୋଲକୁ ପୁରା ଚେଞ୍ଜ କରିଦେଲ ତମ ଗୀତ ମାଧ୍ୟମରେ। ଆମକୁ ସତରେ ଦେଖାଯାଉଥିଲା ଯେମିତି ସେ ଜାଗର ରାତିରେ କପିଳାସ ପୀଠରେ ଏମିତି ହଜାର ହଜାର ଦୀପ ଜଳୁଛି, ଲକ୍ଷ ଲକ୍ଷ ଦୀପ ଜଳୁଛି, ସେମିତି ମାହୋଲଟା ଭଲ ଲାଗିଲା। ସେଇ ଯେଉଁ ବମ୍ ବମ୍ ଭୋଲେ ଯେଉଁ ଭାଇନା କହୁଥିଲେ ଯେ ଗୋଟେ ଲାଷ୍ଟ ପଏଣ୍ଟରେ ପହଞ୍ଚିଲା ପରେ ପୁଣି ତଳକୁ ଆସିକି ସେଇ ନୋଟ୍କୁ ଛୁଇଁବା, ସେଇଟା ଟିକେ ଡିଫିକଲ୍ଟ, କିନ୍ତୁ ତୁମେ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରିକି ଟୋଟାଲି ଗୀତଟାକୁ ବହୁତ ସୁନ୍ଦର ଭାବରେ ଗାଇଲ।
Thank you ma'am.
ବହୁତ ବହୁତ ଶୁଭେଚ୍ଛା, ତମେ ଏମିତି ତମର କରିଶ୍ମା ସମସ୍ତଙ୍କୁ ଦେଖାଉଥାଅ ତମ ସଙ୍ଗୀତ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ଆମ ସମସ୍ତଙ୍କର ପ୍ରିୟ ଯିଏ ତ ତମମାନଙ୍କୁ ପୁରା କୋଳେଇ ନେଇଛନ୍ତି, ତାଙ୍କଠୁ ଜାଣିବା। ଆମ ମହାଜଜ୍ ନମିତା ମ୍ୟାଡାମ, ଆପଣ କୁହନ୍ତୁ।
ସବୁ ଜଜ୍ ମାନେ କହନ୍ତି ସେ ବହୁତ କରିଶ୍ମା ଦେଖାନ୍ତି। ମୁଁ ବି ଦେଖିଛି, ମୋତେ ବି ବହୁତ ଭଲ ଲାଗନ୍ତି ସେ। ତାଙ୍କ ଗୀତରେ ଗୋଟେ ବହୁତ ମାନେ ଭାରି କ୍ଲିନ୍ ଗଳାଟେ ତାଙ୍କର। ବହୁତ ଭଲ ଲାଗେ ଶୁଣିବା ପାଇଁ, ଶାନ୍ତି ଦିଏ ମନକୁ। ଆଜି ବି ସେ ବହୁତ ବଢ଼ିଆ ଗାଇଲେ।
Thank you ma'am.
Friendship.
ଆପଣ ଆଜି ପୁରା ଫ୍ରେଣ୍ଡସିପକୁ ମୂଳ ମନ୍ତ୍ର କରିଛନ୍ତି।
ଆଜି ମୋ ପାଇଁ ଗୋଟେ ଫ୍ରେଣ୍ଡସିପ୍ ଡେ।
ଆରେ ବାহ, ଆଜି ଆମ ସେଟ୍ରେ ତାହେଲେ ଫ୍ରେଣ୍ଡସିପ୍ ଡେ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କଠୁ ବହୁତ ପ୍ରଶଂସା ମିଳିଲା। ଏବେ ଦେଖିବା ପ୍ରଶଂସାର ଫଳାଫଳ କ'ଣ ଆସୁଛି। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ମିଳିବ ଆଜି? 8। ଓକେ, ଗୀତା ଆପା 8, ସିକୁନି ଭାଇନା 8। ହ୍ୟାଟ୍ରିକ୍ କରିଛ ତମେ ତାହେଲେ ଆଜି। ବହୁତ ବଢ଼ିଆ ଗାଇଲ, ମାହୋଲ ବଦଳେଇ ଦେଲ। ବର୍ତ୍ତମାନ ଯାଇ ତମେ ସେଠି ପିଲାମାନଙ୍କ ସହିତ ମାହୋଲ ବଦଳାଅ, ଆଉ ମୁଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବି। Okay, all the very best.
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଆମ ପ୍ରତିଯୋଗୀମାନେ ଗୋଟେ ପରେ ଗୋଟେ ଏତେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି, ଜଜେସ୍ମାନଙ୍କ ପାଇଁ କାମ ପୁଣି ଡିଫିକଲ୍ଟ କରିଦେଇଛନ୍ତି। କିନ୍ତୁ ବିଫଳତା ପରେ ସଫଳତା ଆସେ ଏବଂ ସେମିତି ପିଲାମାନେ ଏତେ ସଫଳତାର ସହିତ ହିଁ ଆରମ୍ଭ କରିଛନ୍ତି, ବିଫଳତା ତ ପାଖରେ ବି ଦିଶୁନି। କିନ୍ତୁ କ'ଣ କରିବା, ସମୟ ଆମକୁ ଇଶାରା କଲାଣି। ଆଜି ପାଇଁ ଆପଣଙ୍କଠାରୁ ବିଦାୟ ନେବାର ସମୟ ହେଇଛି, କିନ୍ତୁ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।